ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ନବମ ଶ୍ରେଣୀର ଅଙ୍କନର ସେକେଣ୍ଡ ଚାପ୍ଟର ଅନୁଶୀଳନୀ 6ର ବି, ବା ଏଇଠି ଦେଖିବା ଅଙ୍କନ 2 ନବମ ଶ୍ରେଣୀର। ଏଇଠି ଆମେ କ'ଣ ଦେଖିବା? କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁର ସଂଲଗ୍ନ ଗୋଟିଏ କୋଣର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଦତ୍ତ ଥିଲେ ତ୍ରିଭୁଜକୁ କିଭଳି ଅଙ୍କନ କରିବା। ଏଠି କ'ଣ ଦେଇଥିବ? ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ସେହି ବାହୁର ସଂଲଗ୍ନ ଗୋଟିଏ କୋଣର ପରିମାଣ ଦେଇଥିବ, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଦେଇଥିବ। ସେଇଠି ଆମେ କିଭଳି ଅଙ୍କନ କରିବା, ଏଇଟା ବୁଝିବା ପାଇଁ ଗୋଟିଏ ଏକ୍ଜାମ୍ପଲର ସାହାଯ୍ୟ ନେବା। ଏଠି ଗୋଟେ କୋଶ୍ଚିନ୍ ଅଛି, ଏବିସି ତ୍ରିଭୁଜରେ BC 6 centimetre, M angle C 75 degree ଏବଂ AB ମାଇନସ୍ AC ଦେଇଛି 1.5 ସେଣ୍ଟିମିଟର ହେଲେ ତ୍ରିଭୁଜ ABC କିଭଳି ଅଙ୍କନ କରିବା ଦେଖିବା। ଆମେ ପ୍ରଥମେ ଏହାର ରଫ୍ ଚିତ୍ର ଅଙ୍କନ କରିବା। ଦେଖ, ଏଇଠି ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କଲେ। ଏଠି BC ଦେଇଛି 6 ସେଣ୍ଟିମିଟର, ମାନେ ଯେଉଁ ବାହୁ ଦତ୍ତ ଅଛି ସେଇ ବାହୁକୁ ଆମେ ତଳେ ରଖିବାକୁ ଚେଷ୍ଟା କରିବା। ଦେଖ, BC ନାଁ ଦେଇଦେବା, ୟାର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର। ସେମିତି ଏମ୍ ଏଙ୍ଗେଲ C ଦେଇଛି 75 ଡିଗ୍ରୀ, C ଦେଇଛି 75 ଡିଗ୍ରୀ, ମୁଁ 75 ଡିଗ୍ରୀ ଏଠି ଲେଖିଲି। ଏବଂ AB minus AC ଦେଇଛି 1.5 ସେଣ୍ଟିମିଟର। କ'ଣ ଦେଇଛି? ଏ, ଏଇଟାକୁ ଆମେ ନାଁ ଦେବା ଏ। AB minus AC ଦେଇଛି କେତେ? 1.5 ସେଣ୍ଟିମିଟର। ଏଇଠି ଆମେ ଏଇଟାକୁ କିଭଳି ଅଙ୍କନ କରିବା? ଦେଖ, ଆମକୁ ଗୋଟିଏ ବାହୁ ଦେଇଛି, ସେ ବାହୁକୁ ଆମେ ନେଇଯିବା। BC 6 centimetre ଦେଇଛି, ମୁଁ 6 ସେଣ୍ଟିମିଟର ନେଇଗଲି, ୟାକୁ ନାଁ ଦେଇଦେଲି BC। ତାପରେ ଆମକୁ ଗୋଟିଏ କୋଣର ପରିମାଣ ଦେଇଛି 75 ଡିଗ୍ରୀ। ଏଇଠି ମୁଁ ସି ଶୀର୍ଷ ବିନ୍ଦୁ ଠାରେ ଗୋଟିଏ 75 ଡିଗ୍ରୀ ଅଙ୍କନ କରିବି। ଏ ଦିଟାକୁ ଆମେ ସମଦ୍ୱିଖଣ୍ଡ କରି 75 ଡିଗ୍ରୀ ପାଇବା। ଯୋଗ କରି ବଢ଼େଇବା। ଏଇଠି ଆମେ ପାଇଲୁ 75 ଡିଗ୍ରୀ। ବର୍ତ୍ତମାନ ଆମେ ଏ ବିନ୍ଦୁ ପାଇବାକୁ ଚେଷ୍ଟା କରିବା। ଦୁଇଟି ବିନ୍ଦୁ ଅଲରେଡି ପାଇସାରିଛୁ, ଏ ବିନ୍ଦୁ ପାଇବାକୁ ଚେଷ୍ଟା କରିବା। ଏ ବିନ୍ଦୁ ପାଇବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ AB minus AC ଦେଇଛି ସେ କେତେ? 1.5 ସେଣ୍ଟିମିଟର ସେ ଦତ୍ତ ଦେଇଛି। ଅର୍ଥାତ୍ AB minus AC, ଏ ଦୁଇଟିରୁ ବଡ଼ କିଏ? AB ବଡ଼, AC ସାନ। ଏଇଟା ମନେ ରଖିବା, କ'ଣ? AB ବଡ଼, AC ସାନ। ଏଇଠି ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁ ବାହୁ ସାନ ସେଇ ବାହୁ କୁ ଲାଗିଥିବା ଯଦି ଆମକୁ କୋଣଟାର ପରିମାଣ ଦତ୍ତ ଅଛି, ତାହେଲେ ଆମେ କ'ଣ କରିବା? ଏଇ କୋଣଟାକୁ ଆମେ ତଳକୁ ବଢ଼େଇବା। ଦେଖ, ଏଇଠି AC ସାନ, ଏ ଯଦି ଏଇଠି ରହିଲା, AC ଏଇଟା ସାନ ଅଛି, ତେଣୁ ଏଇ ସାନ ବାହୁ ଏବଂ ଦତ୍ତ ବାହୁର ଅନ୍ତର୍ଗତ କୋଣ 75 ଡିଗ୍ରୀ ଦେଇଛି। ଯଦି ଏଇଠି ଦେଇଥାନ୍ତା ସେଠି ଅଲଗା ହେଇଥାନ୍ତା। ଏଇ କୋଣ ଯେହେତୁ ଦେଇଛି, ଏଇଠି ଆମକୁ ଏଇଟାକୁ ତଳେ ଲମ୍ବେଇବାକୁ ପଡ଼ିବ। ସିଏ ଡିଫରେନ୍ସଟା ଦେଇଛି 1.5, ଆମକୁ 1.5 ନେବା। ଏଇଠି ଆମେ ସି ବିନ୍ଦୁରେ ରଖି 1.5 ଛେଦ କରିବା। ୟାକୁ ନାଁ ଦେଇଦେବା ଆମେ ଡି। ଠିକ ଅଛି। ବର୍ତ୍ତମାନ ବି କୁ ଡି କୁ ଯୋଗ କରିବା। BD ଅଙ୍କନ କଲେ BD କୁ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। BD ର ଡି ରେ ରଖିବା, ଅଧାରୁ ଅଧିକ ନେବା, ଡି ରେ ରଖିବା, ଛେଦ କରିବା ଉପରେ ଆଉ ତଳେ। ସେମିତି ବି ରେ ରଖିବା, ଛେଦ କରିବା ଉପରେ ଆଉ ତଳେ। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରି ବଢ଼େଇବା। ଠିକ ଅଛି।
ଏଇ ସମଦ୍ୱିଖଣ୍ଡକ ରେଖାଖଣ୍ଡ ଏଇ ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାକୁ ନାଁ ଦେଇଦେବା ଏ। ଠିକ ଅଛି। ବର୍ତ୍ତମାନ ଏ କୁ ବି କୁ ଯୋଗ କରିବା। ଏଇଠି ଆମେ ପାଇଗଲେ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଏଇଠି ଦେଖିବା, ଆମର ଯାହା ଦତ୍ତ ଦେଇଛି ସେଇ ଦତ୍ତ ଗୁଡ଼ିକ ଏଇଠି ପାଳନ ହେଲା କି ଏ ବି ସି ତ୍ରିଭୁଜରେ? ବି ସି 6 ସେଣ୍ଟିମିଟର ଦେଇଛି, ଆମେ 6 ସେଣ୍ଟିମିଟର ନେଇଛି, ଏଇ ନିୟମ ପାଳନ କଲା। ଏଙ୍ଗେଲ ସି 75 ଡିଗ୍ରୀ ଦେଇଛି, ଏଙ୍ଗେଲ ସି 75 ଡିଗ୍ରୀ ଅଙ୍କନ କଲେ, ଏଇଟା ମଧ୍ୟ ପାଳନ କଲା। ଏ ବି ମାଇନସ୍ ଏ ସି 1.5 ସେଣ୍ଟିମିଟର ହେଲା କି? ଏ ବି ମାଇନସ୍ ଏ ସି 1.5 ସେଣ୍ଟିମିଟର ହେଲା କି? ନିଶ୍ଚୟ ହବ। କାହିଁକି ନା ଏଇଠି ଯଦି ଦେଖିବା ଆମେ ଏ ବି ଡି ତ୍ରିଭୁଜକୁ ଯଦି ଦେଖିବା, ଏ ବି ଡି ତ୍ରିଭୁଜ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା ଆମେ ଯେମିତି ପ୍ରଥମ ଅଙ୍କନ କରିଥିଲୁ, ସେତେବେଳେ କଣ ଜାଣିଥିଲୁ? ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ବାହୁକୁ ସମଦ୍ୱିଖଣ୍ଡ କଲେ ସିଏ ତାର ବିପରୀତ ଶୀର୍ଷ ବିନ୍ଦୁ ଦେଇ ଯିବ। ଏଇଠି ମଧ୍ୟ କଣ ବିଡି ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲୁ, ଯାହାକି ଏଇ ଶୀର୍ଷ ବିନ୍ଦୁ ଦେଇ ଗଲା, ଏ ବି ଡି ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁ ଦେଇ ଗଲା। ତେଣୁ ଆମେ କହିପାରିବା ଏ ବି ଏବଂ ଏ ଡି ସମାନ। କଣ କହିପାରିବା? A B is equal to A D। ବର୍ତ୍ତମାନ ଦେଖ, ଏ ସି ଆଉ ଏ ଡି ଭିତରେ ଡିଫରେନ୍ସ କଣ? ଏ ସି ଆଉ ଏ ଡି ଭିତରେ ଡିଫରେନ୍ସ ହେଲା 1.5। କାହିଁକି ନା ଆମେ ନେଇଛୁ ସି ଡି କେତେ ନେଇଛୁ? 1.5। ତେଣୁ ଏ ଡି ମାଇନସ୍ ଏ ସି ଯଦି 1.5 ହେବ, ତେଣୁ ଏ ବି ମାଇନସ୍ ଏ ସି ମଧ୍ୟ 1.5 ହେବ, କାହିଁକି ନା A B is equal to A D। ତେଣୁ ଏଇଠି ଆମେ ତୃତୀୟ ସର୍ତ୍ତ ବି ପାଳନ କଲେ। ବର୍ତ୍ତମାନ ଏଇ ଏକ୍ଜାମ୍ପଲରେ ଦେଖିଲେ ଏବିସି ତ୍ରିଭୁଜର AB minus AC is to 1.5 ଦେଇଛି, ଅର୍ଥାତ୍ ଏ ବି ଏ ସି ଠାରୁ ବଡ଼। ନିଶ୍ଚିତ ଭାବରେ ଯଦି ଏ ବି ଠାରୁ ଏ ସି ବିୟୋଗ କଲେ 1.5 ଦେଇଛି, ତାର ଅର୍ଥ ଏ ବି ଏ ସି ଠାରୁ ବଡ଼ ବା AB greater than AC। ଏବଂ ଏଇଠି କଣ ଦେଇଛି? କୋଣ ସି ର ପରିମାଣ, ଏ ବି ବଡ଼, ଏ ସି ସାନ, ଆଉ ସି ର ସାନ ବାହୁର ସଂଲଗ୍ନ କୋଣର ପରିମାଣ ଦେଇଛି। ଅର୍ଥାତ୍ ଦେଖ, ଏସି ଯେହେତୁ ସାନ, ସାନ ବାହୁର ସଂଲଗ୍ନ କୋଣ ଦେଇଛି। ଏଇଠି ଆମେ ଆଉ ଗୋଟେ ଗଣିତ କରିବା, ଏଇ ସେମ୍ ଏକ୍ଜାମ୍ପଲ ନେବା। ଏଠି କଣ ଅଛି? ଯେମିତି ଏ ବି ଗ୍ରେଟର ଦେନ୍ ଏସି ଅଛି ବା AB minus AC 1.5 ଦେଇଛି ଏବଂ ଏମ୍ ଏଙ୍ଗେଲ ସି ର ପରିମାଣ ଦେଇଛି, ଛୋଟ ବାହୁର ସଂଲଗ୍ନ କୋଣର ପରିମାଣ ଦେଇଛି। ବର୍ତ୍ତମାନ ଦେଖିବା, ଯଦି ବି କୋଣର ପରିମାଣ ଦେଇଥାନ୍ତା, ଏଇ ସେମ୍ କୋଶ୍ଚିନ୍ରେ ଯଦି ବି କୋଣର ପରିମାଣ ଦେଇଥାନ୍ତା ବା ବଡ଼ ବାହୁର ସଂଲଗ୍ନ କୋଣ, ଏ ବି ବାହୁ ବଡ଼, ଏ ବି ବାହୁର ସଂଲଗ୍ନ କୋଣର ପରିମାଣ ଯଦି ଦେଇଥାନ୍ତା, ତାହେଲେ ସେଇ ଗଣିତକୁ ଆମେ କିଭଳି କରିବା ଦେଖିବା। ଦେଖ, ଏଇଠି ସେଇ ସେମ୍ କୋଶ୍ଚିନ୍ ଦେଇଛି। ୟା ପୂର୍ବରୁ ଯାହା କଲେ ସେଇ ସେମ୍ କୋଶ୍ଚିନ୍ ଦେଇଛି। ଏବିସି ତ୍ରିଭୁଜରେ ବିସି 6 ସେଣ୍ଟିମିଟର ଦେଇଛି, ବିସି 6 ସେଣ୍ଟିମିଟର ଦେଇଛି। ତାପରେ ହେଲା ଏମ୍ ଏଙ୍ଗେଲ ବି 60 ଡିଗ୍ରୀ ଦେଇଛି, ବି 60 ଡିଗ୍ରୀ ଦେଇଛି। ସେଇଠି ଦେଇଥିଲା ଏମ୍ ଏଙ୍ଗେଲ ସି ର ପରିମାଣ ଦେଇଥିଲା, ଏଇଠି ଏମ୍ ଏଙ୍ଗେଲ ବି ର ପରିମାଣ ଦେଇଛି। ଏ ବି ମାଇନସ୍ ଏସି 1.5 ସେଇଠି ବି ଦେଇଥିଲା, ଏଇଠି ମଧ୍ୟ ଦେଇଛି ଏ ବି ମାଇନସ୍ ଏସି 1.5। ଅର୍ଥାତ୍ ଏଇଠି ଆମେ ବୁଝିଦେବା କ'ଣ? AB greater than AC, AB AC ଅପେକ୍ଷା ବଡ଼। ଏଇ କ୍ଷେତ୍ରରେ କ'ଣ ଡିଫରେନ୍ସ ଅଛି ସେ କୋଶ୍ଚିନ୍କୁ ଏଇ କୋଶ୍ଚିନ୍କୁ? ସେଇଠି କ'ଣ ଏଇ କୋଣଟା ଦେଇଥିଲା, ଏଇଠି ଏଇ କୋଣ ଦେଇଛି, ଏତିକି ଆଗେ ଡିଫରେନ୍ସ। ହେଲେ ୟାକୁ କରିବାକୁ ଆମକୁ ଅଲଗା ଟାଇପର କରିବାକୁ ପଡ଼ିବ। କ'ଣ ତାର ଅଙ୍କନ ପ୍ରଣାଳୀ ଆଉ ଆର ଅଙ୍କନ ପ୍ରଣାଳୀ ଭିତରେ ଡିଫରେନ୍ସ କ'ଣ ଅଛି ଦେଖିବା। ପ୍ରଥମେ ଆମେ ଅଙ୍କନ କରିବା ବିସି ଅଙ୍କନ କରିବା। ବିସି କେତେ ଦେଇଛି? 6 ସେଣ୍ଟିମିଟର। 6 ସେଣ୍ଟିମିଟର ଅଙ୍କନ କରିଦେବା। ୟାକୁ ନାଁ ଦେଇଦେଲେ ବି ସି। ଠିକ ଅଛି। ବି ବିନ୍ଦୁରେ 60 ଡିଗ୍ରୀ ଦେଇଛି କୋଣ, ବି କୋଣର ପରିମାଣ। ଏଠି ଆମେ 60 ଡିଗ୍ରୀ ଅଙ୍କନ କରିଦେବା। ବର୍ତ୍ତମାନ ଏଇଟାକୁ ଏବଂ ଏଇ ଛେଦକୁ ଯୋଗ କରି, ଠିକ ଅଛି। ବର୍ତ୍ତମାନ ଆମେ ଦେଖ, ସେଇ କୋଶ୍ଚିନ୍ ଆଉ ଏଇ କୋଶ୍ଚିନ୍ ଭିତରେ ଡିଫରେନ୍ସ କ'ଣ ନା, ସେଇଠି ଆମର ଏ ବି ବଡ଼ ଥିଲା, ଏସି ସାନ ଥିଲା। ଏଇଠି ମଧ୍ୟ ଏ ବି ବଡ଼, ଏସି ସାନ ଅଛି।
ସେଇଠି ଆମର ସାନ ବାହୁର ସଂଲଗ୍ନ କୋଣ ଦେଇଥିଲା ସି, ମାନେ ଏସି ସାନ ଥିଲା, ସାନ ବାହୁର ସଂଲଗ୍ନ କୋଣ ଦେଇଥିଲା। ଏଇଠି କିନ୍ତୁ ବଡ଼ ବାହୁର ସଂଲଗ୍ନ କୋଣ ଦେଇଛି। ଏଇ କ୍ଷେତ୍ରରେ ଆମେ କ'ଣ କରିବା? ସେ କ୍ଷେତ୍ରରେ କ'ଣ କରୁଥିଲୁ? ଏସି କୁ ବଢେଇ ଏଇଠି ଆମେ ଅନ୍ତରଟାକୁ ଛେଦ କରୁଥିଲୁ। ଅନ୍ତର 1.5 ଯାହା ଅଛି ବାହାର ପଟେ ଛେଦ କରୁଥିଲୁ। କିନ୍ତୁ ଯଦି ଏଇଠି ବଡ଼ ବାହୁର ସଂଲଗ୍ନ କୋଣ ଦେଇଛି, ଏଇ କ୍ଷେତ୍ରରେ କ'ଣ କରିବା? ବି ରୁ ରଖି ଭିତର ପଟେ ଏଇ ଅନ୍ତରକୁ ଛେଦ କରିବା। ଅନ୍ତର କେତେ ଅଛି? 1.5। 1.5କୁ ଆମେ ଭିତର ପଟେ ଛେଦ କରିବା। ବି ରେ ରଖିଲି 1.5, ଭିତର ପଟେ ଛେଦ କଲି। ଠିକ ଅଛି, ଏଇଟାକୁ ମୁଁ ନାଁ ଦେଇଦେଲି ଡି। ବର୍ତ୍ତମାନ ସି କୁ ଡି କୁ ଯୋଗ କରିବା। ଠିକ ଅଛି, ସି ଡି ଆମେ ପାଇଗଲେ। ବର୍ତ୍ତମାନ କ'ଣ କରିବା? ସି ଡି କୁ ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଦେଖ, ସି ଡି ର ସମଦ୍ୱିଖଣ୍ଡ ଅଙ୍କନ କରିବା। ଡି ବିନ୍ଦୁରେ ରଖିବା, ଉପରେ ଛେଦ କରିବା, ତଳେ ଛେଦ କରିବା। ଏଇଠି ରଖିବା, ଉପରେ ଛେଦ କରିବା, ତଳେ ଛେଦ କରିବା। ବର୍ତ୍ତମାନ କ'ଣ କରିବା? ଏ ଦୁଇଟି ଛେଦ ବିନ୍ଦୁକୁ ଯୋଗ କରି ବଢ଼େଇବା। ଏଇ ସମଦ୍ୱିଖଣ୍ଡକ ଲମ୍ବ ଏଇ ବାହୁକୁ ଯୋଉ ବିନ୍ଦୁରେ ଛେଦ କଲା, ସେଇଟା ହଉଛି ଆମର ଏ ବିନ୍ଦୁ। ବର୍ତ୍ତମାନ ଏ କୁ ସି କୁ ଯୋଗ କରିବା। ଏଇଠି ଆମେ ପାଇଗଲେ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ଦେଖିବା ଏ ସମସ୍ତ ଦତ୍ତ ତ୍ରିଭୁଜ ଏ ବି ସି ପାଳନ କରୁଛି କି ନାହିଁ। ଦେଖ, ବି ସି 6 ସେଣ୍ଟିମିଟର ଦେଇଥିଲା, 6 ସେଣ୍ଟିମିଟର ନେଇଛୁ, ତେଣୁ ଏଇଟା ପାଳନ କଲା। ବି 60 ଡିଗ୍ରୀ କହିଥିଲା, ଆମେ ଯେହେତୁ ଅଙ୍କନ କରିଛୁ 60 ଡିଗ୍ରୀ, ଏଇଟା ମଧ୍ୟ ପାଳନ ହେଲା। ବର୍ତ୍ତମାନ ଏ ବି ମାଇନସ୍ ଏ ସି 1.5 ଆସିବ କି ନାହିଁ? ଏ ବି ମାଇନସ୍ ଏ ସି, ଦେଖ, ତ୍ରିଭୁଜ ଏ ବି ଡି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହେବ, କାହିଁକି ନା ୟାର ଭୂମିର ସମଦ୍ୱିଖଣ୍ଡକ ଲମ୍ବ ୟାର ଶୀର୍ଷ ବିନ୍ଦୁ ଦେଇଗଲା। ତେଣୁ ଆମେ କହିପାରିବା A D is equal to A C. କ'ଣ କହିପାରିବା? A D is equal to A C. କିନ୍ତୁ ଏଇଠି ଦେଖ, ଏ ଡି ଆଉ ଏ ବି ଭିତରେ ଡିଫରେନ୍ସ କ'ଣ? ଏ ଡି ଆଉ ଏ ବି ଭିତରେ ଏଇଟାର ପରିମାଣ ହେଲା 1.5 ଆମେ ନେଇଛୁ। ତେଣୁ ଏ ବି ଆଉ ଏ ସି ଭିତରେ ଡିଫରେନ୍ସ ମଧ୍ୟ 1.5 ସେଣ୍ଟିମିଟର ହେବ। ତେଣୁ ଏଇ ଦତ୍ତକୁ ମଧ୍ୟ ଇଏ ପାଳନ କରିବ। ଏଇଭଳି ଭାବରେ ଆମେ ଏଇ ଅଙ୍କନ କରିପାରିବା। ଏଇ ପ୍ରକାର ଗଣିତ କଲାବେଳେ ଟିକେ ଆମେ ଧ୍ୟାନ ଦେବା, ବାହୁ କୋଉ ବାହୁ ବଡ଼ ସେଇଟା ପ୍ରଥମେ ଧ୍ୟାନ ଦେବା। ଯେଉଁ ଦୁଇ ବାହୁର ଅନ୍ତର ଦେଇଛି ସେଥିରୁ କୋଉ ବାହୁ ବଡ଼। ସେକେଣ୍ଡ କଥା, ତାପରେ ଦେଖିବା ଯେଉଁ କୋଣ ଦେଇଛି ସେଇ କୋଣ ବଡ଼ ବାହୁର ସଂଲଗ୍ନ କୋଣ ନା ସାନ ବାହୁର ସଂଲଗ୍ନ କୋଣ। ଯଦି ବଡ଼ ବାହୁର ସଂଲଗ୍ନ କୋଣ ଦେଇଛି, ତାହେଲେ ଆମେ ଭିତର ପଟେ ଛେଦ ଦେବା ଏବଂ ଡି ବିନ୍ଦୁ ଆମେ ଭିତର ପଟେ ପାଇବା ଏବଂ ସି ଡି ଅଙ୍କନ କରିବା, ତାକୁ ସମଦ୍ୱିଖଣ୍ଡ କରି ଲମ୍ବେଇବା। ଯଦି ସାନ ବାହୁର ଅନ୍ତର୍ଗତ କୋଣ ଦେଇଛି, ତାହେଲେ ଆମେ ସାନ ବାହୁ କୋଣ ଅଙ୍କନ କରି ବାହାର ପଟେ ଆମେ ଡି ବିନ୍ଦୁ ପାଇବା, ତାପରେ ସି ଡି ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରି ଲମ୍ବେଇବା। ଏତିକି ଜିନିଷ ଯଦି ମନେ ରଖିବା, ତାହେଲେ ଅନୁଶୀଳନୀ 6ର ବି ର ସମସ୍ତ ଗଣିତ ଆରାମରେ ହେଇଯିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।